ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜାରାମ। ଦେଖନ୍ତୁ, ବର୍ତ୍ତମାନ ମୁଁ ପୁରୀ ଜିଲ୍ଲାର କାକଟପୁର ପାଖରେ ଆସି ପହଞ୍ଚି ଯାଇଛି ଏବଂ ଏଠି ପଣ୍ଡିତ ଶ୍ରୀ ତ୍ରିଲୋଚନ ମିଶ୍ରଙ୍କ ଘରେ ଆସି ପହଞ୍ଚି ଯାଇଛି। ଆସନ୍ତୁ, ତାଙ୍କରି ମୁହଁରୁ ଶୁଣିବା ଏ ଯେଉଁ ପୁଣ୍ୟତୋୟା ପ୍ରାଚୀ ନଦୀ ଏଠି ବହିଯାଇଛି ତାରି ବିଷୟରେ। ପ୍ରାଚୀ ଆଗରୁ କ'ଣ ଥିଲା ଆଉ ଆଜି କ'ଣ ଅଛି, ସେ ବିଷୟରେ ସାର୍ ଆପଣମାନଙ୍କୁ ସମ୍ୟକ ସୂଚନା ଦେବେ। ତେଣୁ ଆଉ କାଳ ବିଳମ୍ବ ନକରି ଆସନ୍ତୁ, ସାର୍ଙ୍କ ଠାରୁ ପଚାରି ବୁଝିବା ପୁଣ୍ୟତୋୟା ପ୍ରାଚୀ ନଦୀ ବିଷୟରେ। ସାର୍, ପ୍ରଣାମ।
ପ୍ରଣାମ ଆଜ୍ଞା।
ଆପଣଙ୍କର ସାର୍ ପରିଚୟ ଟିକେ ଦିଅନ୍ତୁ।
ପଣ୍ଡିତ ତ୍ରିଲୋଚନ ମିଶ୍ର। ଜଣେ ପ୍ରାଚୀ ସଂସ୍କୃତି ଗବେଷକ।
ଆଜ୍ଞା ସାର୍, ମୁଁ ସୁଦୂର ରାଉରକେଲାରୁ ଧାଇଁ ଆସିଛି ଆପଣଙ୍କ ପାଖକୁ। ଦୀର୍ଘ ଦେଢ଼ ବର୍ଷ ପାଖାପାଖି ହେବ ମୁଁ ଆପଣଙ୍କୁ ଖୋଜୁଛି, କିନ୍ତୁ ଦୁର୍ଭାଗ୍ୟବଶତଃ ମୁଁ ନିଜେ ଆସିପାରିନି ଆପଣଙ୍କ ପାଖକୁ। ବହୁତ କଷ୍ଟରେ ଆଜି ପଚାରି ପଚାରି ଆପଣଙ୍କ ପାଖକୁ ଆସିଛି। ଯାହା ହଉ, ପ୍ରଭୁଙ୍କର ଆଜି ହିଁ ଭେଟ କରାଇବାର ଇଚ୍ଛା ଥିଲା, ସେଇଥିପାଇଁ ମୁଁ ଆପଣଙ୍କୁ ଦେଖା କରିପାରିଲି। ତ ଆପଣ ସାର୍ ଏତିକି ଖାଲି ଆମ ଦର୍ଶକ ବନ୍ଧୁମାନଙ୍କୁ ଦୟାକରି କୁହନ୍ତୁ ଯେ ପ୍ରାଚୀ, ମୁଁ ଯେତିକି ସାର୍ ଶୁଣିଛି, ପ୍ରାଚୀ ହେଉଛି ସତ୍ୟଯୁଗର ନଦୀ। ସତ୍ୟ ଗଲାଣି, ତ୍ରେତୟା ଗଲାଣି, ଦ୍ୱାପର ଗଲାଣି, କଳି ଗଲାଣି। ସାଧୁ ସନ୍ଥମାନେ କହୁଛନ୍ତି ଏବେ ଅନନ୍ତ ଯୁଗ ଚାଲିଛି। ଦିନ ଥିଲା ପ୍ରାଚୀ ନଦୀ, ଆପଣଙ୍କର ଜଣେ ବ୍ରିଟିଶ ରିସର୍ଚ୍ଚର ପ୍ରାଚୀ ଉପରେ ଲେଖିଛନ୍ତି, 8 ମାଇଲ ଚଉଡ଼ା ଥିଲା। ତାଠୁ ଆହୁରି ଅନେକ, ସିଏ ଅବଶ୍ୟ 8 ମାଇଲ ଲେଖିଛନ୍ତି, କିନ୍ତୁ ସେ ଯାହା ବି ହେଉ, କିନ୍ତୁ ଏବେ 8 ମିଟର ବି ନାହିଁ। ଜଣେ ଯଦି ଲଙ୍ଗ ଜମ୍ପ କଲା ବାଲା 8 ଫୁଟ 8 ମିଟର ଆରାମରେ ଡେଇଁକି ପାର ହେଇଯିବ। ତେଣୁକରି ୟା ପାଇଁ କିଏ ଦାୟୀ ଆଉ ୟା ପାଇଁ ଯେଉଁ ଆମର ଜନସଚେତନତାର ନିହାତି ଆବଶ୍ୟକ। ତେଣୁକରି ଆପଣ ସାର୍ ଦୟାକରି ଏ ବିଷୟରେ କିଛି କୁହନ୍ତୁ ଆମ ଦର୍ଶକ ବନ୍ଧୁମାନଙ୍କୁ।
ପ୍ରାଚୀ ଏକ ବିଶାଳ ନଦୀ ଥିଲା। ବ୍ରିଟିଶ ଗେଜେଟରେ, ପୁରୀ ଜିଲ୍ଲା ଗେଜେଟରେ କଥା ଲେଖା ଅଛି। ଓଡ଼ିଶାରେ ଯେତେ ନଦୀ ଅଛନ୍ତି, ଡ୍ରେନେଜ କରନ୍ତି ବନ୍ୟା ଜଳ, ସର୍ବାଧିକ ଜଳ ପ୍ରାଚୀ ହିଁ ଡ୍ରେନେଜ କରେ। ଏଭଳି ବିଶାଳ ନଦୀ ଥିଲା। ଆମର ପିତାମହ ପ୍ରପିତାମହ ମାନେ ଆଖିରେ ଦେଖିଛନ୍ତି ବିଶାଳତା। ମୁଁ ମଧ୍ୟ କିଛି ବିଶାଳତା ଦେଖିଛି, ପବିତ୍ରତା ଆଖିରେ ଦର୍ଶନ କରିଛି। ମୁଁ ଗର୍ବ କରେ ମୁଁ ଜୟଦେବଙ୍କର ବଂଶଜ।
ଆଜ୍ଞା ଆଜ୍ଞା
ତେଣୁ ପ୍ରାଚୀ ଉପରେ ଆମ ଅନ୍ତରରେ ବହୁତ ଦରଦ ଅଛି। ଜୟଦେବଙ୍କର ଗୋଟେ ସୁନ୍ଦର ରଚନା ଅଛି। ତୁମ ପ୍ରାପ୍ୟ ନାସ୍ତି ହୃଦये ସୁରଧାମ ଲିପ୍ସା, ପୀତಂ ଜଳಂ ସୁମଧୁରಂ ନା ସୁଧା ପିପାସା, ଧନ୍ୟେ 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 ଧନ୍ୟେଶ୍ୱରୀ ସମୋଦ୍ଗତ ହୋମଧୂମେ, ସୁଶ୍ୟାମ ଶ୍ୟାମ ବଦନେ ଜୟ ପ୍ରାଚୀ ଭୂମେ। ପ୍ରାଚୀ ହେଉଛି ତୁମ ପ୍ରାପ୍ୟ ନାସ୍ତି ହୃଦୟ ସୁରଧାମ ଲିପ୍ସା, ସ୍ୱର୍ଗରେ ରହିବାର ମୋର ଇଚ୍ଛା ବାସନା ଜାଗେ ନାହିଁ ଯଦି ପ୍ରାଚୀ କୂଳରେ ରହି, ଏତେ ପବିତ୍ର ଥିଲା। ପୀତମ ଜଳମ ସୁମଧୁରମ ନା ସୁଧା ପିପାସା, ଏତେ ପବିତ୍ର ଜଳ ପ୍ରବାହିତ ହେଉଥିଲା ପ୍ରାଚୀରେ ଯେ ତାକୁ ପାନ କଲେ ଅମୃତର ମଧ୍ୟ ଆକାଂକ୍ଷା ନଥିଲା। ଧନ୍ୟ ଧନ୍ୟେଶ୍ୱରୀ ସମୋଦ୍ଗତ ହୋମଧୂମେ। ଅନେକ ଆର୍ଯ୍ୟ ଋଷିମାନେ ଏଠି ପ୍ରାଚୀ କୂଳ ନିବାସ କରୁଥିଲେ। ସେମାନଙ୍କର ଯୋଉ ଯଜ୍ଞର ଧୂମ୍ର ଯାଇକରି ଆକାଶ ମଣ୍ଡଳଟାକୁ ପବିତ୍ର କରିଦେଉଥିଲା। ସମୋଦ୍ଗତ ହୋମଧୂମେ ସୁଶ୍ୟାମ ଶ୍ୟାମ ବଦନେ ଜୟ ପ୍ରାଚୀ ଭୂମେ। ସବୁଜିମାରେ ଭରପୁର ଥିଲା ପ୍ରାଚୀ ବନାନୀ। ସେଇଥିପାଇଁ ଜଗନ୍ନାଥଙ୍କ ଦାରୁ ପ୍ରାଚୀ ବନାନୀରୁ ଯାଏ। ଯେବେ ପ୍ରାଚୀ ବନାନୀରୁ ଜଗନ୍ନାଥଙ୍କ ଦାରୁ ଯିବା ବନ୍ଦ ହେଇଛି ବା କମିଯାଇଛି ବା ସଂଗ୍ରହ ହେଇପାରୁନାହିଁ, ବନାଞ୍ଚଳକୁ ଧ୍ୱଂସ କରିଦେବା ଫଳରେ, ମାଫିଆମାନେ ନେଇଯିବା ଫଳରେ, ସବୁ ଯେତେକ ଦାରୁ ବାହାରେ ଆସେ ପ୍ରାଚୀ କୂଳରୁ, ଯେ ଯାରେ ନିଦା ପଡ଼େ ପୁରା ପୂର୍ଣ୍ଣ ଲକ୍ଷଣ, ଚନ୍ଦନର ସୁବାସ, ଯେଉଁ ରଙ୍ଗ 14 ଲକ୍ଷଣକୁ 14 ଲକ୍ଷଣ ରହିବ। କିନ୍ତୁ ପ୍ରାଚୀ ଭିନ୍ନ ଅନ୍ୟ ଯେଉଁଠୁ ଦାରୁ ଯାଇଛି ସବୁ ପୋଲା ପଡ଼ିଛି, ବିକୃତ ହେଇଛି। ଏକଥା ମହାରଣାମାନେ ଗଢ଼ିଛନ୍ତି। ଜଗନ୍ନାଥଙ୍କର ଯେଉଁମାନେ ଗଢ଼ୁଛନ୍ତି ମୂର୍ତ୍ତି, ସେ ମହାରଣାମାନେ ନିଜ ତୁଣ୍ଡରେ ମଧ୍ୟ ମିଡ଼ିଆରେ କହିଛନ୍ତି। ତେଣୁ ପ୍ରାଚୀର ବର୍ଣ୍ଣନା କରିବାକୁ ଗଲେ, ଦଧୀଚି ସୁତ ଶୌନକ ମାର୍କଣ୍ଡ ମହାମୁନି ଅତ୍ରି ଅଙ୍ଗିରା ବଶିଷ୍ଠ ଯାଜ୍ଞବଲ୍କ୍ୟ ଜମଦଗ୍ନି ଭରଦ୍ୱାଜ ବିଶ୍ୱାମିତ୍ର ଗୌତମ ମାତଙ୍ଗ ବ୍ୟାସ ସିଦ୍ଧ କପିଳ ମୁଦ୍ଗଲ ଜାବାଳାଦି ସର୍ବସନ୍ତ ପୁଣ୍ୟ ଭାଗବତାମୃତ ଗୋକର୍ଣ୍ଣ କଣ୍ଠ ନିଃସୃତ ଶ୍ରବଣାର୍ଥେ ପ୍ରାଚୀତଟେ ସର୍ବସନ୍ତ ସମାଗତ। ଭାଗବତରେ ଲେଖା ହେଇଛି, ଗୋକର୍ଣ୍ଣ ମହର୍ଷି ଦୁଇଥର ଭାଗବତ କରିଥିଲେ। ଥରେ ତାଙ୍କର ଭାଇ ଧୁନ୍ଧୁକାରୀକୁ ଉଦ୍ଧାର କରେ, ଦ୍ୱିତୀୟ ଥର ଏଇ ସାଧୁ ସନ୍ଥ ସନ୍ନ୍ୟାସୀମାନଙ୍କ ପାଇଁ ଏଇ ପ୍ରାଚୀ କୂଳରେ ଭାଗବତ କରିଥିଲେ ବୋଲି ବର୍ଣ୍ଣନା ଅଛି। ଏଇ ଯେଉଁ ଋଷିମୁନିମାନଙ୍କ ନାଁ ପଢ଼ିଲି, ସମସ୍ତଙ୍କ ଆଶ୍ରମ ପ୍ରାଚୀ କୂଳରେ ବର୍ତ୍ତମାନ ବଞ୍ଚି ରହିଛି। ଆମେ ତାକୁ ସେ ଆଶ୍ରମ ଗୁଡ଼ିକୁ ବଞ୍ଚେଇଛୁ କେବଳ ଗଛ ଲଗେଇକିରି। ସବୁ ତ ଧ୍ୱଂସ ହେଇଯାଉଛି। ଐତିହ୍ୟ ନଷ୍ଟ ହେଇଯାଉଛି। ବିଶାଳ ନଦୀ ଧୀରେ ଧୀରେ ସଂକୁଚିତ ହେଇଯାଉଛି। ନଦୀ ଭିତରେ ସବୁ ବିଭିନ୍ନ କନଷ୍ଟ୍ରକ୍ସନ୍ ହେଇଗଲାଣି, ଘର ଦ୍ୱାର ମାଫିଆମାନଙ୍କ କବ୍ଜାକୁ ପଲେଇଗଲେଣି। ହଁ, ଶିକ୍ଷାନୁଷ୍ଠାନ ବି ହେଇଗଲେଣି।
ମୁଁ ଯେଉଁଠି ଘର କରି ରହିଛି, ପ୍ରାଚୀ ଗର୍ଭ ଭିତରେ ଅଛି। ଏଇ ମଙ୍ଗଳା ମହାବିଦ୍ୟାଳୟ ପ୍ରାଚୀ ଗର୍ଭ ଭିତରେ ହେଇଛି। ତେଣୁ ପ୍ରାଚୀ ଗର୍ଭ ଭିତରେ ବର୍ତ୍ତମାନ ସବୁ ହେଇଗଲେଣି। ପ୍ରାଚୀ ଯେମିତି ସରସ୍ୱତୀ ନଦୀ ଲୁପ୍ତ ହେଇଗଲେଣି, ଯେ ପ୍ରାଚୀ ମହାସରସ୍ୱତୀ ସେ ବି ଲୁପ୍ତ ହେବାକୁ ବସିଲେଣି। ତେଣୁ ପ୍ରାଚୀଙ୍କର ଦ୍ୱାଦଶ ନାମ ମଧ୍ୟ ବଡ଼ ସୁନ୍ଦର ଭାବରେ ବର୍ଣ୍ଣନା କରାହେଇଛି। କପିଳ ଯଜ୍ଞ ସମ୍ଭୂତା ସର୍ବ ପାପ ବିନାଶିନୀ ସର୍ବ ତୀର୍ଥଭୂତା ଦେବୀ ପ୍ରାଚୀ ମାତା ନମସ୍ତୁତେ। କପିଳ ଯଜ୍ଞକୁଣ୍ଡରୁ ବାହାରିଥିଲେ। ଅମରକଣ୍ଟକରେ ଯେଉଁ କପିଳ ମହର୍ଷିଙ୍କର ଯଜ୍ଞକୁଣ୍ଡ, ସେଇଠୁ ପ୍ରାଚୀ ବାହାରିଥିଲେ।
ସାର୍, ମୁଁ ଏବେ ସେଇ କଥା ପଚାରିଥାନ୍ତି। ମୁଁ ଟିକେ ଆପଣଙ୍କୁ ଏଠି ରଖିବି ଯେ ମୁଁ ଯେତେ ବାବାମାନଙ୍କ ପାଖକୁ ଯାଇଛି, ସାଧୁ ସନ୍ନ୍ୟାସୀମାନଙ୍କ ପାଖକୁ ଯାଇଛି, ଯେତେ ନନାମାନଙ୍କ ପାଖକୁ ଯାଇଛି, ଯେତେ ପ୍ରାଚୀ ରିସର୍ଚ୍ଚରମାନଙ୍କ ପାଖକୁ ଯାଇଛି, ସେମାନଙ୍କୁ ଗୋଟିଏ କଥା ପଚାରିଛି ଯେ ପ୍ରାଚୀର ଉତ୍ପତ୍ତି ସ୍ଥଳ କେଉଁଠି? ବିଭିନ୍ନ ଲୋକ ବିଭିନ୍ନ ପ୍ରକାର କଥା କହିଛନ୍ତି, ଯାହାଫଳରେ ଜନସାଧାରଣମାନେ ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ। କିଏ କହୁଛନ୍ତି ପ୍ରାଚୀ ନଦୀ ଆପଣଙ୍କର ମହାନଦୀର ଶାଖା, ମହାନଦୀରୁ ବାହାରିଛି। କିଏ କହୁଛନ୍ତି କୁଆଖାଇରୁ ବାହାରିଛି, କିଏ କହୁଛନ୍ତି କାଠଯୋଡ଼ିରୁ ବାହାରିଛି, କିଏ କହୁଛନ୍ତି ଖଣ୍ଡଗିରିରୁ ବାହାରିଛି, କିଏ କହୁଛନ୍ତି ଆପଣଙ୍କର ବିନ୍ଦୁସାଗରରୁ ବାହାରିଛି। କିନ୍ତୁ ପଦ୍ମପୁରାଣରେ କୁଆଡ଼େ ଲେଖା ହେଇଛି ଯେ ପ୍ରାଚୀ ନଦୀ ବିନ୍ଧ୍ୟଗିରି ପର୍ବତରୁ ବାହାରିଛନ୍ତି, ବିନ୍ଧ୍ୟ ପର୍ବତରୁ ବାହାରିଛନ୍ତି।
ଏକଦମ ଏକଦମ ଠିକ।
ତେଣୁକରି ଯେତେବେଳେ ବ୍ରହ୍ମା କମଣ୍ଡଳୁରେ ତାଙ୍କର ଜଳ ଢାଳିଲେ, ସେତେବେଳେ ସେଇ ଜାଗାରେ ହିଁ ଢାଳିଛନ୍ତି ବିନ୍ଧ୍ୟ ପର୍ବତରେ। ସେଇଠୁ ପ୍ରାଚୀ ନଦୀଙ୍କର ଉତ୍ପତ୍ତି ସ୍ଥଳ। ସିଏ ପ୍ରାଚୀମାନେ ଗୁପ୍ତ ମାଟି ତଳେ ତଳେ ଆସିକି ପୁଣି ମହାନଦୀ ସେତେବେଳେ ନଥିଲେ। ମହାନଦୀର ପୂର୍ବ ନାଁ ହେଉଛି, ପ୍ରକୃତ ନାଁ ହେଉଛି ମହାନନ୍ଦା। ତାକୁ ଅପଭ୍ରଂଶ କରିକିରି ମହାନଦୀ ହେଇଛି ପଛରେ। ତେଣୁକରି ମହାନଦୀ କ'ଣ, ଗଙ୍ଗାଙ୍କଠୁ ଆହୁରି ପୁରୁଣା ହେଉଛନ୍ତି ପ୍ରାଚୀ ନଦୀ। କିଏ କହୁଛନ୍ତି 100 ବର୍ଷ ବଡ଼ ଗଙ୍ଗାଠୁ ପ୍ରାଚୀ ନଦୀ, କିଏ କହୁଛନ୍ତି 120 ବର୍ଷ ବଡ଼, କିଏ କହୁଛନ୍ତି 10,000 ବର୍ଷ ବଡ଼, କିଏ କହୁଛନ୍ତି 1000 ବର୍ଷ ବଡ଼। ମାନେ କୌଣସି କାହା କଥା କାହା ସହିତ ତାଳମେଳ ରହୁନି। ତେଣୁକରି ଏଠି ଦର୍ଶକ ବା ଜନସାଧାରଣ ଦ୍ୱନ୍ଦ୍ୱରେ ପଡ଼ିବା ସ୍ୱାଭାବିକ। ଆଉ ଫୁଲନଖରା ପାଖରୁ ଆପଣଙ୍କର କେଳୁଣୀ ମୁହାଣ ଯାଏ, ଇଆଡ଼େ ତ ପୁରୀ ଜିଲ୍ଲାରେ ଆପଣଙ୍କର ଟିକେ ଯାଇଥାଇ ଅଛି ଟିକେ ସ୍ଥିତି, ଆମେ ଦେଖୁଛୁ ପାଣି ଯାଉଛି, ସେ କଲିକତି ଦଳ ହେଇଯାଉ, ପଙ୍କ କାଦୁଅ ହେଇଯାଉ ପଛକେ, ଦେଖୁଛୁ ଗୋଟେ କେନାଲ ଭଳିଆ ଦେଖାଯାଉଛି। କିନ୍ତୁ କଟକ ଜିଲ୍ଲାରେ ଆପଣଙ୍କର ଫୁଲନଖରା ପାଖରେ, ଫୁଲନଖରାଠୁ ଏପଟକୁ ଲୋକମାନେ ମାଟି ବାଲି ପୋତିକିରି ଘର କରିସାରିଲେଣି, ଦୋକାନ ଘର କରିସାରିଲେଣି, ଖେଳ ପଡ଼ିଆ କରିସାରିଲେଣି, ଇଟା ଭାଟି କରିସାରିଲେଣି, ଧାନ ଚାଷ କରୁଛନ୍ତି, ପନିପରିବା ଚାଷ କରୁଛନ୍ତି, ଜବରଦଖଲ କରିକି ରହିଲେଣି। ନା ଏଠି ରାଜ୍ୟ ସରକାରଙ୍କୁ ଦେଖାଯାଉଛି, ନା ଏଠି କେନ୍ଦ୍ର ସରକାରଙ୍କୁ ଦେଖାଯାଉଛି। ମୁଁ ରାଜ୍ୟ ସରକାରଙ୍କୁ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଖକୁ ଗୋଟେ ଚିଠି ଲେଖିକି ପଠାଇଥିଲି ଏଇ ବିଷୟରେ, ପ୍ରାଚୀର ପୁନରୁଦ୍ଧାର ପାଇଁ। ଆମର ଭାରତର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କ ପାଖକୁ ମଧ୍ୟ ଚିଠି ଲେଖିକି ପଠାଇଥିଲି, ଭିଡ଼ିଓ ମଧ୍ୟ କରିକିରି ୟୁଟ୍ୟୁବରେ ମୁଁ ଛାଡ଼ିଥିଲି ସଚେତନ ଦୁନିଆ ମାଧ୍ୟମରେ, କିନ୍ତୁ କୌଣସି ଲାଭ ହେଲାନି ଆଜ୍ଞା। ୟା ପାଇଁ ଆଉ ଯାହା ପୁରାଣରେ ଲେଖା ହେଇଛି, ସବୁ ନଦୀ ଗୁଡ଼ିକ ସବୁ ବିଲୁପ୍ତ ହେଇଯିବ, ଶୁଖିଯିବେ, ସେ ତ ପୁରାଣ ବର୍ଣ୍ଣିତ କଥା। କିନ୍ତୁ ୟା ପାଇଁ ଆପଣ କ'ଣ ଆମ ଦର୍ଶକ ବନ୍ଧୁମାନଙ୍କୁ କହିବେ ସେ ବିଷୟରେ ଦୟାକରି କୁହନ୍ତୁ। ପ୍ରାଚୀ ପୁନରୁଦ୍ଧାର ହେବ ନା ଶୁଖିକିରି ପୁରା ରସାତଳଗାମୀ ହେଇଯିବ? ଆଉ ଆମେ ଯେଉଁ ପାଣି ଟେକୁଛୁ ଏଠି, ଅସ୍ଥି ବିସର୍ଜନ କରୁଛୁ, ସେ ଆଉ ପାଣି ପାଇବନି, ସେ ଧୂଳିକୁ ଏମିତି ଟେକିବୁ, ଧୂଳି ଦେଖିବୁ।
ବର୍ତ୍ତମାନ ଭାରତବର୍ଷରେ ଅନେକ ପବିତ୍ର ନଦୀ ଲୁପ୍ତ ପ୍ରାୟ ହେଇଗଲାଣି। ଗଙ୍ଗା ମା ଯିଏକି ବିଶ୍ୱରେ ପ୍ରସିଦ୍ଧ ଲାଭ କରିଛି, ଭାରତୀୟ ସଂସ୍କୃତିର ମୂଳାଧାର, ସିଏ ମଧ୍ୟ ଅତି ଅପବିତ୍ର ହେଇ ଶୁଖିବାକୁ ଆରମ୍ଭ କରିଥିଲେ। ଯାହା ଆମର ପ୍ରଧାନମନ୍ତ୍ରୀଙ୍କ କଥା ଆପଣ କହିଲେ, ତାଙ୍କର ପ୍ରଚେଷ୍ଟା ଫଳରେ ନମାମି ଗଙ୍ଗା ଯୋଜନା ଆଉ କ୍ରିୟାଶୀଳ ହେଲା ଏବଂ ଗଙ୍ଗା ନଦୀ ବର୍ତ୍ତମାନ ପରିଷ୍କାର ହେବାକୁ ବସିଲେଣି। ଅନେକ ଜାଗାରେ ଆପଣ କାଶୀ ବିଶ୍ୱନାଥ ପାଖରେ ଦେଖିବେ, କାଶୀ ଘାଟ ଗୁଡ଼ାକ ଅତି ଅପବିତ୍ର ଥିଲା ଏବଂ ନଦୀ ପାଣି ଅପବିତ୍ର ଥିଲା, ବର୍ତ୍ତମାନ ସ୍ୱଚ୍ଛ ଜଳ ପ୍ରବାହିତ ହେଉଛି, ଏକଦମ ପରିଷ୍କାର ହେଇଗଲାଣି।
ପରିଷ୍କାର ହେଇଗଲାଣି,
ଧୀରେ ଧୀରେ ହେବ। ଆମେ ବି ସେ ଦୀର୍ଘ ଦିନ ହେଲା ଦାବି କରି ଆସୁଛୁ ପ୍ରାଚୀ ସଂସ୍କୃତି ସୁରକ୍ଷା ପରିଷଦ, ଯାହାର କି ମୁଁ 1990 ମସିହାରୁ କାର୍ଯ୍ୟ କରୁଛି। 1992 ମସିହାରେ ବିଜୁ ପଟ୍ଟନାୟକ ଆମେ କହିକିରି ମୁଁ ନିଜେ ଯାଇଥିଲି, ଦେଖା କରି କହିଥିଲି ଯେ ଜୟଦେବଙ୍କର ଜନ୍ମସ୍ଥାନ ପାଖରେ ଜୟଦେବଙ୍କ ଜୟନ୍ତୀ ଦିନ ଗୋଟେ ପ୍ରାଚୀ ପରିକ୍ରମା କରାଯାଉ। ଯାହା ହଉ ସେଇ କଥା ରଖିଲେ। ଜୟଦେବ ଜୟନ୍ତୀ ସଂକୀର୍ତ୍ତନ ଯାତ୍ରା ବର୍ତ୍ତମାନ ମଧ୍ୟ 3 ଦିନ ଚାଲୁଛି, ପ୍ରତିବର୍ଷ ଚାଲୁଛି। ତାପରେ ମୁଁ ମଧ୍ୟ ଆମର ପ୍ରାଚୀ ପ୍ରଜ୍ଞା ପରିଷଦ ଯେ ପରିଷଦର ଯେଉଁ ବାବୁମାନେ ଅଛନ୍ତି ଫୁଲନଗରା ପାଖରେ, ସେମାନଙ୍କୁ ମଧ୍ୟ ଅନୁରୋଧ କଲି, ସେମାନେ ମଧ୍ୟ ଚେଷ୍ଟା କଲେ। ପରମହଂସ ପ୍ରଜ୍ଞାନନ୍ଦ ଗିରି ଭାରତ କ'ଣ ବିଶ୍ୱର ଜଣେ ପ୍ରସିଦ୍ଧ ସନ୍ଥ, କ୍ରିୟାଯୋଗର ଶ୍ରେଷ୍ଠ ବ୍ୟକ୍ତିତ୍ୱ, ତାଙ୍କ ସହିତ ମୋର ଭଲ ସମ୍ପର୍କ ଥିଲା।
ବାଲିଖାଇ ଆଶ୍ରମ।
ତେଣୁ ତାଙ୍କୁ ମଧ୍ୟ ଯାଇ ଅନୁରୋଧ କଲି ଯେ ସରକାର ସିନା କଲେ ପ୍ରାଚୀ ପରିକ୍ରମା ଗାଡ଼ି ଘୋଡ଼ାରେ କରିଦେଉଛନ୍ତି 3 ଦିନରେ, କିନ୍ତୁ ଯାହା ପୁରାଣ ବର୍ଣ୍ଣନା ଅଛି ବା ଆମ ଶାସ୍ତ୍ର ବର୍ଣ୍ଣନା ଅଛି, ଚୈତନ୍ୟ ମହାପ୍ରଭୁ ସଂକୀର୍ତ୍ତନ ପଦଯାତ୍ରା କରିଥିଲେ। ତାଙ୍କ ସହିତ ଆମର କାଶୀନାଥ ମିଶ୍ର, ରାଜଗୁରୁ କାଶୀନାଥ ମିଶ୍ର ଥିଲେ, ମାଧବ ପଟ୍ଟନାୟକ ବି ଥିଲେ। ତାଙ୍କର ଲେଖା ଗୁଡ଼ାକ ଆଜି ଅଛି, ପ୍ରାଚୀ ଲୀଳାମୃତ, ବୈଷ୍ଣବ ଲୀଳାମୃତ ଗ୍ରନ୍ଥରେ ଗୁଡ଼ା ବର୍ଣ୍ଣନା ଅଛି। ହଁ, ପ୍ରାଚୀ ପରିକ୍ରମାର। ତେଣୁ ଆପଣ ମଧ୍ୟ ସନ୍ଥମାନଙ୍କୁ ନେଇ ସେଇଭଳି ପ୍ରାଚୀ ପରିକ୍ରମା କରନ୍ତୁ। ସେ 2012 ମସିହାରୁ ପ୍ରାଚୀ ପରିକ୍ରମା କରାଉଛନ୍ତି ଦେଶ ବିଦେଶର ସନ୍ଥମାନଙ୍କୁ, ଖାଲି ଜନସାଧାରଣଙ୍କର ଗୋଟେ ଜାଗୃତି ଆସିବା ପାଇଁ। 7 ଦିନ କାଳ ଆମର ସକାଳ ସଞ୍ଜ ଦୁଇଟା ଘାଟରେ ପ୍ରାଚୀରେ ଆଳତି ହେଉଛି, ବିଭିନ୍ନ ସ୍ଥାନରେ ପରିକ୍ରମାରେ ସେମାନେ ରହୁଛନ୍ତି। ତେଣୁ ଏ ଯେଉଁ ଘାଟରେ ଆଳତି ହେଉଛି, ଗାଁ ଲୋକମାନେ ବର୍ତ୍ତମାନ ସଚେତନ ହେଇ ସେଠି ଗୋଟେ ଗୋଟେ ଘାଟ କରିସାରିଲେଣି, ସବୁ ଆଳତି ଘାଟ ହେଇଗଲାଣି।
ଆଜ୍ଞା ଆଜ୍ଞା
ଆଉ ଗାଁ ଗଣ୍ଡାରେ ମଧ୍ୟ ଯେଉଁଠି ସନ୍ଥମାନେ ରହିବା ପାଇଁ ଦିନ ସ୍ଥିର ହେଉଛି ପ୍ରୋଗ୍ରାମ ଅନୁଯାୟୀ, ସେ ଅଞ୍ଚଳବାସୀ ମଧ୍ୟ ତତ୍ପର ହେଉଛନ୍ତି ସେଠି ରହିବା ପାଇଁ। ତେଣୁ ଜନସଚେତନତା ଲାଗିଛି। ଆମେ ଚେଷ୍ଟା କରୁଛେ ପ୍ରାଚୀକୁ ପୁନରୁଦ୍ଧାର କରିବା ପାଇଁ। ଆମ ତରଫରୁ ଯାହା ଅଛି ତାଙ୍କ ପ୍ରାଚୀ ଐତିହ୍ୟ, ପ୍ରାଚୀ କୂଳରେ ତ ଅନେକ ଅଛି, ଦ୍ୱାଦଶ ମାଧବ, ଦ୍ୱାଦଶ
ଅଷ୍ଟଶମ୍ଭୁ ଅଛନ୍ତି, ଦ୍ୱାଦଶ ମାଧବ ଅଛନ୍ତି, ଅଷ୍ଟଚଣ୍ଡୀ ଅଛନ୍ତି।
ସମସ୍ତେ ଅଛନ୍ତି, ଏ ସମସ୍ତଙ୍କୁ ପୁନର୍ ସେ ପୀଠ ଗୁଡ଼ାକ ପୁନରୁଦ୍ଧାର କରିବା ପାଇଁ, ଦେବପୀଠ ଗୁଡ଼ାକ ଆମେ ତତ୍ପର ଅଛୁ।
ଆପଣ
ଅଷ୍ଟାଦଶ ଋଷି ଆଶ୍ରମ ଗୁଡ଼ାକ ଆମେ ଗଛ କିଛି ଲଗେଇକରି ଚେଷ୍ଟା କରୁଛୁ ଅନ୍ତତଃ ବଞ୍ଚେଇ ରଖିବା ପାଇଁ। ସରକାରଙ୍କର କର୍ତ୍ତବ୍ୟ ହେଉଛି ନମାମି ପ୍ରାଚୀ ଯୋଜନା ଭଳି ଏକ ଯୋଜନା କଲେ, ଯେପରି ଗଙ୍ଗା ନଦୀ ବଞ୍ଚିଗଲେ ଗଙ୍ଗା ନଦୀର ସଂସ୍କୃତି ଧାରେ ଥିବା ଯେତେ ଦେବପୀଠ ଗୁଡ଼ାକ ସବୁ ସୁନ୍ଦର ଭାବରେ ସାଜସଜ୍ଜା ହେଉଛି। ପ୍ରାଚୀ କୂଳରେ ଥିବା ସେଭଳିଆ ଛୋଟିଆ ନଦୀ ହେଲେ ବି ଅସଂଖ୍ୟ ଦେବପୀଠ ଏଠି ଅଛି। ତେଣୁ ଏ ତୀର୍ଥସ୍ଥଳୀ ଗୁଡ଼ିକ କେମିତି ପୁନରୁଦ୍ଧାର ହେବ, ପ୍ରାଚୀ କେମିତି ପୂର୍ବପରି ଜଳଧାରା ପ୍ରବାହିତ ହେବ, ସୁନ୍ଦର ଭାବରେ ବର୍ଣ୍ଣନା ଅଛି। ଆମର ଚୋଡ଼ଗଙ୍ଗ ଦେବଙ୍କର ଯେଉଁଟା ଗଙ୍ଗବଂଶର ଗୋଟେ ଗଡ଼ ଥିଲା, ଚୁଡ଼ଙ୍ଗ ଗଡ଼, ଯେଉଁଟାକି ଆମର ନନ୍ଦନକାନନ ହ୍ରଦ ପାଖରେ, ଏ ଚୁଡ଼ଙ୍ଗଗଡ଼ର ରାଜକନ୍ୟା ବିବାହ କରିଥିଲେ ବଜ୍ରବାହୁଙ୍କୁ ଶ୍ରୀଲଙ୍କାରେ। ଏ ଶ୍ରୀଲଙ୍କାରୁ ସମୁଦ୍ର ପଥରେ ଆସି ପ୍ରାଚୀ ନଦୀରେ ତାଙ୍କ ବୋଇତ ଆସୁଥିଲା, ଚୁଡ଼ଙ୍ଗଗଡ଼କୁ ଯାଉଥିଲା। ଆଜି ବି ଚୁଡ଼ଙ୍ଗଗଡ଼ର ସେଇ ବୋଇତ ଗୁଡ଼ା ଗଣ୍ଡ ଆଜି ବି ଅଛି। ତେଣୁ ଆମର ପ୍ରାଚୀ କେଡ଼େ ବଡ଼ ଥିଲା, ଆପଣ ଯେଉଁ କହୁଛନ୍ତି 8 କିଲୋମିଟର ଲମ୍ବ ଥିଲା ନିଶ୍ଚିନ୍ତ, କାରଣ ସେତେବେଳେ
8 ମାଇଲ, 8 ମାଇଲ।
8 ମାଇଲ ଚଉଡ଼ା ଥିଲା ଏବଂ ଖାରବେଳ ଖୋଳେଇଥିଲେ। ତାଙ୍କର ଯେଉଁ ଶିଳାଲେଖ ଅଛି, ହାତୀଗୁମ୍ଫା ଶିଳାଲେଖରେ ଷଷ୍ଠ ଧାଡ଼ିରେ ଲେଖା ହେଇଛି, ସିଏ ପ୍ରାଚୀ ନଦୀଟାକୁ ଖନନ କରିଥିଲେ ଏଇଥିପାଇଁ ଯେ ପ୍ରାଚୀ ଖନନ ହେଲେ ବହିର୍ବାଣିଜ୍ୟ, ସାଗର ପାରି ବାଣିଜ୍ୟ ବିସ୍ତୃତି ଲାଭ କରିବ। ସେଠି ବୋଇତି କୁଦ, ବୋଇତି ପୀଢ଼, ବନ୍ଦେଶ୍ୱର ପ୍ରଭୃତି ଜାଗା ପ୍ରାଚୀ କୂଳରେ ଆଜି ଯାଏ ରହିଛି। ଏବଂ ସାତ ପାଟଣା ବି ଅଛି, ହୀରା ପାଟଣାଠୁ ଆରମ୍ଭ କରି ରତନପୁର ପର୍ଯ୍ୟନ୍ତ ଯେଉଁଠି ହୀରା ରତ୍ନ ସବୁ କାରବାର ହୁଏ, ସେ ପ୍ରାଚୀ କୂଳରେ ଅଛି। ବାଣିଜ୍ୟପୁରୀ ବାଜପୁର ଗାଁ ବି ଅଛି। ଆଜି ସେ ଗାଁ ଗୁଡ଼ାକ ବଞ୍ଚିଛି, ସେଇ ଲୋକ ଅଛନ୍ତି, କିନ୍ତୁ ଅନ୍ୟ ବେପାର କରି ଚଳୁଛନ୍ତି, ଉପାୟ କିଛି ନାହିଁ। ତେଣୁ ପ୍ରାଚୀ ତାର ଯେଉଁ ନୌବାଣିଜ୍ୟ ଥିଲା, ତାର ବିଶାଳତା ଥିଲା, ବୌଦ୍ଧ ସନ୍ନ୍ୟାସୀମାନେ ତପସ୍ୟା କରୁଥିଲେ, ଉପଗୁପ୍ତ ନିଜେ ଏଠି ତପସ୍ୟା କରୁଥିଲେ। ଅଗିଖିଆ ମଠ ଯେଉଁଟା ଅଛି ବୀରସିଂହ ଗାଦି, ସେଇଟା ଉପଗୁପ୍ତଙ୍କ ତପସ୍ଥଳୀ। ବୁଦ୍ଧଦେବ ଯିଏ ୟାଙ୍କର ବୌଦ୍ଧ ଧର୍ମ ଦୀକ୍ଷା ଅଶୋକଙ୍କୁ ସେ ଦେଇଥିଲେ କଳିଙ୍ଗ ଯୁଦ୍ଧ ପରେ, ଏଇଠି ପ୍ରାଚୀ କୂଳରେ ଦେଇଥିଲେ, ବୌଦ୍ଧ ପୂର୍ଣ୍ଣିମା ଦିନ ଦେଇଥିଲେ। ଆଉ କଳିଙ୍ଗ ରାଜକନ୍ୟା କାରୁବାଙ୍କେଶ ତାଙ୍କ ବିବାହ ସେଇଠି କରେଇଥିଲେ। ତେଣୁ ଇଏ କଥା ମନେ ରଖିବା ପାଇଁ ଆଜି ପର୍ଯ୍ୟନ୍ତ ସେଇ 2000 ବୟସରୁ ଉର୍ଦ୍ଧ୍ୱ ହେଇଗଲାଣି ଲୋକ ପ୍ରାଚୀ କୂଳରେ ବୌଦ୍ଧ ପୂର୍ଣ୍ଣିମା ସ୍ନାନ କରନ୍ତି। ତାକୁ ବଣବୁଡ଼ ସ୍ନାନ ଯାତ୍ରା କୁହାଯାଏ। ଆମ ପିଲାଦିନେ ବିଶାଳ ଯାତ୍ରା ଲାଗୁଥିଲା, ଏବେ ଟିକେ କମିଗଲାଣି। ଆମେ ତାକୁ ମଧ୍ୟ ବଞ୍ଚେଇ ରଖିଛୁ। ତେଣୁ ଇଏ ସବୁ ପ୍ରାଚୀ କୂଳର ମହାନ ଐତିହ୍ୟ ଐଶ୍ୱର୍ଯ୍ୟ ବଞ୍ଚେଇ ରଖିବାକୁ ପଡ଼ିବ। ରାମ, ଭଗବାନ ରାମଙ୍କର ସ୍ମୃତି ଏଠି ଅଛି।
ପ୍ରଭୁ ଏଇପଟେ ଦେଇକି ଯାଇଥିଲେ ପ୍ରାଚୀ କୂଳେ କୂଳେ ଲଙ୍କାକୁ।
କୃଷ୍ଣଙ୍କ ସ୍ମୃତି ଅଛି, ଯେଉଁ ଭଗବାନ କୃଷ୍ଣଙ୍କର ମାଧବ ମନ୍ଦିର, ଯେଉଁ ମାଧବାନନ୍ଦ ଜୀଉଙ୍କୁ ସେ ବସେଇଥିବାର ପାଣ୍ଡବମାନଙ୍କୁ କହି ବସେଇଥିଲେ, ଭଗବାନ କୃଷ୍ଣଙ୍କର ଅଛି। ଗୌତମ ବୁଦ୍ଧଙ୍କର ସ୍ମୃତି ଏଠି ଅଛି, କାରଣ ବୌଦ୍ଧ ଧର୍ମ ଦୀକ୍ଷା ଅଶୋକ ଏଇ ପ୍ରାଚୀ କୂଳରେ ହିଁ ନେଇଥିଲେ। ସବୁ ଆପଣଙ୍କ ଜୟଦେବଙ୍କ ସ୍ମୃତି, ତାଙ୍କ ଜନ୍ମପାଟି, ତାଙ୍କ କର୍ମଭୂମି ଏଗୁଡ଼ାକ। ତେଣୁ ଇଏ ସବୁ ପ୍ରାଚୀ କୂଳର ଐତିହ୍ୟ ବଞ୍ଚେଇ ରଖିବା ପାଇଁ ସଂଗ୍ରାମ ଚାଲିଛି। ଦୀର୍ଘ ଦିନ ସଂଗ୍ରାମ ଆମେ ବି କରୁଛୁ। ବୟସ ବଢ଼ିଗଲାଣି, କିନ୍ତୁ ଆଶା ଅଛି, ଆଶା କେବେ ମଳିବ।
ସାର୍, ଆପଣଙ୍କୁ କେତେ ବୟସ ହେଲାଣି?
ମୋତେ 82 ବର୍ଷ ହେଇଗଲା।
82 ବର୍ଷ ହେଲାଣି। ସାର୍, ଆପଣ ଏତିକି ଖାଲି କୁହନ୍ତୁ, ଆମେ ଯାହା ଶୁଣୁଛୁ, ଯେତେବେଳେ ସଡ଼କ ପଥ ନଥିଲା ସେତେବେଳେ ଜଳପଥରେ ସବୁ ବାଣିଜ୍ୟ ବେପାର ହେଉଥିଲା ଏବଂ ଯେଉଁ କୋଣାର୍କ ମନ୍ଦିର ତିଆରି ହେଇଛି, ସେ କୋଣାର୍କ ମନ୍ଦିର ମଧ୍ୟ ସେଇ ପ୍ରାଚୀ ନଦୀରେ ପଥର ବୁହା ହେଇକି ଆସିକି ହେଇଛି।
ପ୍ରାଚୀ ନଦୀର ଏକ ଶାଖା ନଦୀ ହେଉଛି କାଦୁଆ ନଦୀ।
କାଦୁଆ ନଦୀ, ହଁ। ସେ ତ ଏବେ ବୁଡ଼ିଗଲାଣି।
ପ୍ରାଚୀ ଶୁଖିଯିବା ଫଳରେ ସେ ବି ଶୁଖିଗଲାଣି।
ସେ ବୁଡ଼ିଗଲାଣି ପ୍ରାୟ। କାଦୁଆ ନଦୀ କହିଲେ କେହି ବୁଝିବେନି ଏବେ।
ଶାଖା ଥିଲା ପଥର ବୁହା ନଦୀ।
ପଥର ବୁହା ନଦୀ, ଆଜ୍ଞା।
ପଥର ଗୁଡାକ ସବୁ ବୁହା ହେଇକିରି ଯୋଉ ଆସୁଥିଲା କି ଦୁର୍ଲଭ ପଥର, ସେଭଳି ପଥର ଏଠି ମିଳିବନି।
ନାଇଁ ନାଇଁ।
କାହିଁ କେତେ ଦୂରରୁ ସେ ବୁହା ହେଇକିରି, ସେ ବଡ଼ ବଡ଼ ଭାରା ହେଇକିରି ସବୁ ଆସୁଥିଲା, କାଠ ଭାରା ହେଇକିରି ଆସୁଥିଲା। ଏବଂ ସେଭଳି ପଥର ଯେମିତି ନବଗ୍ରହ ପାଟ ଆପଣ ଦେଖିବେ, ତାକୁ 3 ଥର କଟା ହେଇଛି ନେବା ପାଇଁ ବ୍ରିଟିଶ ମ୍ୟୁଜିୟମ, ତଥାପି ନେଇପାରିଲେନି। ତେଣୁ ଏଇଭଳି ଥିଲା।
ମଧୁବାବୁଙ୍କ ଚେଷ୍ଟାରୁ କୋଣାର୍କ ବିଶ୍ୱ ଦରବାରରେ ପହଞ୍ଚିଲା। ସେ ନିଜେ ଅକ୍ଳାନ୍ତ ପରିଶ୍ରମ କରିଛନ୍ତି ଯେ କେମିତି ଲାଟ ସାହେବଙ୍କୁ ଆଣିବେ କର୍ଜନକୁ, ସେଇ ନିଜେ ଆଣିଥିଲେ। 1902 ମସିହାରେ କର୍ଜନକୁ ଆଣିକି ଦେଖେଇଥିବାରୁ ବ୍ରିଟିଶ ନ୍ୟୁଜ୍ ପେପରରେ, ଲଣ୍ଡନ ଟାଇମ୍ସରେ ପ୍ରକାଶିତ ହେବା ଫଳରୁ ଲୋକ ଆସିଲେ ଏବଂ କୋଣାର୍କ କେଉଁଠି ଗୋଟେ ଜଙ୍ଗଲ ଭିତରେ ଅଛି ଜାଣିଲେ ଏବଂ ବିଶ୍ୱ ପରିଚୟ ପାଇଁ ଶ୍ରେଷ୍ଠ ବିଶ୍ୱର ସପ୍ତ ଆଶ୍ଚର୍ଯ୍ୟ ଭିତରେ କୋଣାର୍କ ଥିଲା। କିନ୍ତୁ ମଧୁବାବୁ କେହି ମନେ ପକାଉନାହାନ୍ତି। ଏଗୁଡ଼ାକ ଆମେ ସବୁ ଭଲ
ସେଇଥିପାଇଁ ତ ତାଙ୍କୁ କୁହାଯାଏ ଉତ୍କଳ ଗୌରବ ମଧୁସୂଦନ ଦାସ।
ଓଡ଼ିଶାର, ତାଙ୍କ କଥା ମନେ ପକେଇବେନି। ମୁଁ ଯେତେ କୋଣାର୍କ ଉତ୍ସବ ହେଉଛି, କୋଉଠି ମଧୁବାବୁଙ୍କର ଗୋଟେ ଫଟୋ ଲାଗୁନି। ଯେ କୋଣାର୍କର ପରିଚୟ ଦେଇଛନ୍ତି ବିଶ୍ୱ ଦରବାରରେ, ତାଙ୍କ ବିଷୟରେ କେହି ପଦେ କହୁନାହାନ୍ତି।
ସେଇଥିପାଇଁ ତ ତାଙ୍କୁ ଉତ୍କଳ ଗୌରବ ଆଖ୍ୟା ଦିଆଯାଇଛି।
ସେ ଉତ୍କଳ ଗୌରବ ସିନା, କିନ୍ତୁ ଆମେ ଟିକେ ତାଙ୍କୁ ଗୌରବ ହଁ, ଗୌରବ ମଣ୍ଡିତ ନାହିଁ।
ତାଙ୍କୁ ଉପଯୁକ୍ତ ସମ୍ମାନ ଦେଇପାରୁନୁ। ଯୋଉ ହିସାବରେ ଦେବା
ବଡ଼ ଦୁଃଖ ଲାଗେ। ମୋର ତ ଅଜା ସେ ସମୟରେ ସେ କଳାହାଣ୍ଡି ମହାରାଜାଙ୍କ ରାଜଗୁରୁ ଥିଲେ ଧର୍ମାନନ୍ଦ ତ୍ରିପାଠୀ ମହୋଦୟ। ସିଏ ଉତ୍କଳ ଗୌରବଙ୍କୁ ଆଣିଥିଲେ କୋଣାର୍କକୁ ଏବଂ ଦେଖେଇଥିଲେ, କହିଥିଲେ ୟାକୁ ଟିକେ ବିଶ୍ୱବ୍ୟାପକ କରାଯାଉ। ସେ ବି କରିଥିଲେ, କରିଛନ୍ତି। ସେଇଟା ସ୍ମରଣ କରିବାକୁ ପଡ଼ିବ। ବହୁତ ଭଲ କଥା, ଆପଣ ଆସିଛନ୍ତି ରାଉରକେଲାରୁ ମୋତେ ଖୋଜି ଖୋଜି। ତ ପ୍ରାଚୀ ସଂସ୍କୃତି ଉପରେ ପ୍ରକୃତ ଯଦି କହିବି 15 ଦିନ ଲାଗିବ।
ନା ସାର୍, ଆପଣ ମୁଁ ଜାଣିପାରୁଛି ଆପଣଙ୍କ କଥାରୁ।
ପ୍ରାଚୀ ସଂସ୍କୃତି ଉପରେ କହିଲେ ତ ସଂସ୍କୃତି ଉପରେ କହିବି, ଐତିହ୍ୟସ୍ଥଳୀ ଉପରେ କହିବି, ପ୍ରାଚୀର ମୂଳାଧାର ଯେଉଁ ବିଶାଳ ନଦୀ ଥିଲା, ମହାନଦୀ ଯେଉଁ କହିଲେ ଆପଣ, ମହାନଦୀ ହିଁ ପ୍ରକୃତ ପ୍ରାଚୀ ନଦୀ ଥିଲା। ହଁ, କପିଳ ତନୟା ପ୍ରାଚୀ ଶିବପ୍ରିୟା ସରସ୍ୱତୀ ବିଷ୍ଣୁଧାରା ଯଜ୍ଞଧାରା ଶିବାଗ୍ନି ସନ୍ତକାରିଣୀ ତୁଙ୍ଗଭଦ୍ରା ଚନ୍ଦ୍ରଭାଗା ମୈତ୍ରେୟ ବନପାବିନୀ ମହାସୁର ନଦୀ ଗଙ୍ଗାୟ ପୂର୍ବଗାମିନୀ। ଥରେ ଆମର ପାଣ୍ଡୁଲିପି କର୍ମଶାଳା, ସର୍ବଭାରତୀୟ ସ୍ତରର କର୍ମଶାଳାକୁ ମୋତେ ରିସର୍ଚ୍ଚ ପର୍ସନ ହିସାବରେ ଡକା ହେଇଥିଲା। ମୁଁ ସେଇ ସାରା ଭାରତର ପଣ୍ଡିତମାନଙ୍କୁ ଏଠି କହିଥିଲି। ମୋତେ କହିଲେ, ପ୍ରାଚୀ ତ ଗୋଟେ ଛୋଟିଆ ନଦୀ, ଆପଣ ଏଇଭଳି ବିଶାଳ ଭବ୍ୟ ରୂପ ଦେଉଛନ୍ତି। ମୁଁ କହିଲି, ନଦୀ ସିନା ଛୋଟ।
ଛୋଟ ହେଇଯାଇଛି, ଛୋଟ ନଥିଲା।
ହଁ, ବର୍ତ୍ତମାନ ସିନା ନଦୀ ଛୋଟ, କିନ୍ତୁ ସେ ବିଶାଳ ନଦୀ ଥିଲା। ତାର ଐତିହ୍ୟ, ତାର ଇତିହାସରେ ଆପଣଙ୍କ ପାଇଁ ବର୍ଣ୍ଣନା ମୁଁ ପଢ଼ି ଦେଉଛି, ଶୁଣନ୍ତୁ। ଆପଣ ସବୁଦିନ ସକାଳୁ ଉଠିଲେ କ'ଣ କରନ୍ତି? ହଁ, ଯେଉଁ ଆମର ଯେଉଁ ଅଷ୍ଟକ ପଢ଼ା ହୁଏ।
ଅଷ୍ଟଗୁଜରୀ।
ହଁ, ଅଷ୍ଟକ ମାନଙ୍କ ସବୁ ପଢ଼ାଯାଏ।
ଆଚ୍ଛା ଆଚ୍ଛା।
ଗଙ୍ଗା, ସିନ୍ଧୁ, ସରସ୍ୱତୀ, ଯମୁନା, ଗୋଦାବରୀ, ନର୍ମଦା, କାବେରୀ, ସରଜୁ, ମହେନ୍ଦ୍ର ତନୟା, ଚର୍ମଣ୍ୱତୀ, ରେଣୁକା, ସିପ୍ରା, ବେଦମତୀ, ମହାସୁର ନଦୀ, ଚିତ୍ରୋତ୍ପଳା, ଗଣ୍ଡକୀ, ପୁଣ୍ୟ ପୁଣ୍ୟ ଜଳେ ସମୁଦ୍ର ସହିତ ମୁଁ କୁର୍ବନ୍ତୁ ତେ ମଙ୍ଗଳ। ଆପଣ ତ ସାରା ଭାରତରେ ପଢ଼ୁଛନ୍ତି। ମହାସୁର ନଦୀ ଶବ୍ଦଟା ଏଠି ଆସିଲା। ଏ ଯେ ମହାସୁର ନଦୀ କୁଆଡ଼େ ଆସିଲା? ଗଙ୍ଗାରୁ ତ ଆମେ ଆରମ୍ଭ କଲେ ପାଠଟାକୁ, ତେଣୁ ମହାସୁର ନଦୀ କୋଉଠି ଆସିଲା ଖୋଜୁନାହାନ୍ତି।
ଠିକ ଠିକ।
ଆରେ ଠିକ କଥା ତ, ମହାସୁର ନଦୀ କିଏ? ହଁ, ମୁଁ ଆଉ ଗୋଟେ ଶ୍ଲୋକ ପଢ଼ି ଦେଉଛି। କପିଳ ଯଜ୍ଞ ସମ୍ଭୂତା ସର୍ବପାପ ବିନାଶିନୀ ସର୍ବତୀର୍ଥଭୂତା ଦେବୀ ପ୍ରାଚୀ ମାତା ନମସ୍ତେ। କପିଳ, ହଁ, କପିଳ ତନୟା ପ୍ରାଚୀ ଶିବପ୍ରିୟା ସରସ୍ୱତୀ ବିଷ୍ଣୁଧାରା ଯଜ୍ଞଧାରା ଶିବାଗ୍ନି ସନ୍ତକାରିଣୀ ତୁଙ୍ଗଭଦ୍ରା ଚନ୍ଦ୍ରଭାଗା ମୈତ୍ରେୟ ବନପାବିନୀ ମହାସୁର ନଦୀ ଗଙ୍ଗାୟ ପୂର୍ବଗାମିନୀ। ଏତାନି ଦ୍ୱାଦଶ ନାମାନି ପ୍ରାଚୀ ସ୍ମରତି ନିତ୍ୟಂ ସର୍ବପାପ ବିନଶ୍ୟତି ବିଷ୍ଣୁ ଲୋକ ସେ ଗଚ୍ଛତି। ପ୍ରାଚୀଙ୍କର 12 ନାମ ଯେ ସ୍ମରଣ କରିବ, ସର୍ବ ପାପ ବିମୋଚନ ହେଇ ବିଷ୍ଣୁ ଲୋକକୁ ସେ ଗମନ କରିବ, ଲେଖା ହେଇଛି, ଶାସ୍ତ୍ର ଲେଖିଛନ୍ତି। ତେଣୁ ଏ ବି ମହାସୁର ନଦୀ ବହୁତ ବିଶାଳ ନଦୀ।
ସାର୍, ଆପଣଙ୍କ କଥାରୁ ଜଣାପଡ଼ୁଛି ସତରେ 15 ଦିନ ଲାଗିଲେ ବି ପ୍ରାଚୀ ମାହାତ୍ମ୍ୟ କଥା ସରିବନି। ଭିଡ଼ିଓ ହେଲାଣି ଲମ୍ବା, ତେଣୁକରି ସାର୍ ସଂକ୍ଷେପରେ ରଖନ୍ତୁ। ଆଉ ଭିଡ଼ିଓ ବହୁତ ଲମ୍ବା ହେଇଗଲାଣି। ମୁଁ ଜାଣିପାରୁଛି ଆପଣଙ୍କ କଥାରୁ ସତରେ 15 ଦିନ ଲାଗିବ, କିନ୍ତୁ ପ୍ରାଚୀ ବିଷୟରେ କହୁଥିଲେ ଏମିତି କହି ଚାଲିଥିବେ, ସରିବ ନାହିଁ।
ବହୁତ ଧନ୍ୟବାଦ ଆପଣଙ୍କୁ।
ସାର୍, ଆପଣ ଆମ ଆଜ୍ଞା ଆଜ୍ଞା
ଆମ ଦର୍ଶକମାନଙ୍କୁ ଆଉ ଯେଉଁ ବନ୍ଧୁମାନଙ୍କୁ ଏହାକୁ ସେୟାର କରିବେ। ଅନ୍ତତଃ ଜାଣନ୍ତୁ କେତେ ଭବ୍ୟ, କେତେ ବିଶାଳ, କେତେ ମହାନ ନଦୀ।
ଜାଣନ୍ତୁ ଆଜ୍ଞା ଆଜ୍ଞା।
ଏ ଓଡ଼ିଶାରେ ଜଗନ୍ନାଥ ଧାମର ସେ ଯେଉଁଠାରେ କି ଜଗନ୍ନାଥ ଦାରୁ ଗଲେ ପ୍ରଭୁ ଗଢ଼ା ହେବେ, ନହେଲେ ମନ୍ଦିର କୁଆ କୋଇଲି ଉଡ଼ିବେ। ଏ ହେଉଛି ମା।
ବାସ୍ ବାସ୍।
ଆମର ମା ପ୍ରାଚୀ ମା ହେଉଛି ଜଗନ୍ନାଥଙ୍କ ମା।
ମା।
ଆମେ ସବୁ ଜାଣିଦେଲେ, ପ୍ରାଚୀ କୂଳକୁ ଜାଣିଦେଲେ, ପ୍ରାଚୀ ବନାନୀକୁ ଜାଣିଦେଲେ, ପ୍ରାଚୀ ସଂସ୍କୃତିକୁ ଜାଣିଦେଲେ, ଜାଣିଦେଲେ।
ସବୁ ତ ଉଜାଡ଼ିଦେଲେ ଆଉ।
ପୁଣି ତାକୁ ନୂଆ କରି ଗଢ଼ିବା ପାଇଁ ଆମେ ସମସ୍ତେ ଚେଷ୍ଟା କରିବା।
କେମିତି ପୁନରୁଦ୍ଧାର କରିବା
କିନ୍ତୁ ସେଥିପ୍ରତି ଜଗନ୍ନାଥଙ୍କ ଆଶୀର୍ବାଦ ଦରକାର, ପ୍ରାଚୀ ମାଙ୍କର ଆଶୀର୍ବାଦ ଦରକାର, ମଙ୍ଗଳା ମାଙ୍କ ଆଶୀର୍ବାଦ ଦରକାର, ମାଧବାନଜୀଙ୍କ ଆଶୀର୍ବାଦ ଦରକାର। ହଁ, ଆମର ମଧ୍ୟ ଭଗବାନ କରନ୍ତୁ ଯେ ଅଛନ୍ତି ଉଚ୍ଚ ପଦବୀ ଧାରଣ କରି ରହିଥିବା ବ୍ୟକ୍ତିମାନେ, ସେମାନେ ମଧ୍ୟ ଏ ଦିଗରେ ତତ୍ପର ହୁଅନ୍ତୁ, ଏ କାମନା କରି ରହିଲି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣ ପୁଣ୍ୟତୋୟା ପ୍ରାଚୀ ନଦୀ ବିଷୟରେ କହିଲେ, ପ୍ରାଚୀ ମାଆଙ୍କ ବିଷୟରେ କହିଲେ ଏବଂ ପ୍ରାଚୀ କୂଳେ କୂଳେ ଥିବା ବିଭିନ୍ନ ଦେବାଦେବୀଙ୍କ ବିଷୟରେ ମଧ୍ୟ କହିଲେ ଏବଂ ପ୍ରାଚୀର ପୂର୍ବତନ କୀର୍ତ୍ତିରାଜି ବିଷୟରେ ମଧ୍ୟ କହିଲେ। ଆପଣଙ୍କୁ ସାର୍ ବହୁତ ବହୁତ ଧନ୍ୟବାଦ। ଦେଖିଲେ ତ ଆଜ୍ଞା, ସାର୍ କେମିତି ପ୍ରାଚୀ ମାଆଙ୍କ ବିଷୟରେ କହୁଥିଲେ ଏବଂ ପ୍ରାଚୀର ମାହାତ୍ମ୍ୟ ବିଷୟରେ କହୁଥିଲେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ବହୁତ ପରିମାଣରେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ କମେଣ୍ଟସ୍ ମଧ୍ୟ ଦିଅନ୍ତୁ। ଆଉ ଯଦି ଆପଣମାନେ ଆମ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଆମର ଏ ସଚେତନ ଦୁନିଆକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଆଗକୁ ଯାଇ ଯେତେ ସବୁ ଭଲ ଭଲ ଭିଡ଼ିଓ ତିଆରି କରିବି, ସେସବୁ ଆପଣମାନେ ପ୍ରଥମେ ଦେଖିପାରିବେ। ରହୁଛି, କାକଟପୁର ମୁଁ ରାଜାରାମ ସ୍ୱାଇଁ, ନମସ୍କାର।